11 ମାସ ଧରି କରୋନା ମହାମାରୀ ସମଗ୍ର ବିଶ୍ୱକୁ କବଳିତ କରି ରଖିଛି। ଅକାଳରେ ଅନେକ ଜୀବନ ଯାଉଥିବା ବେଳେ ଏହାକୁ ନଜରରେ ରଖି ଓଡ଼ିଶାର 4.5 କୋଟି ଲୋକଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ରାଜ୍ୟର ଯୁବ ବିଜେଡି ସଂଗଠନ ତରଫରୁ ସମସ୍ତ ପଞ୍ଚାୟତ ତଥା ପୌରପାଳିକାରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରାଯାଇ ରକ୍ତ ସଂଗ୍ରହ କରାଯାଉଛି। ଯୋଡ଼ା ପୌରପାଳିକା ଅନ୍ତର୍ଗତ କୁମାରଯୋଡ଼ା ବିଜୁ ଜନତା ଦଳ କାର୍ଯ୍ୟାଳୟଠାରେ ଯୋଡ଼ା ବ୍ଲକ ଯୁବ ବିଜେଡି ସଭାପତି ସଞ୍ଜୀବ କୁମାର ଆପଟଙ୍କ ତତ୍ତ୍ୱାବଧାନରେ ବୁଧବାର ସକାଳ 9ଟାରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି କେନ୍ଦୁଝର ଜିଲ୍ଲା ଯୁବ ବିଜେଡି ସଭାପତି, ଯୁବ ବିଜେଡି ଉପସଭାପତି ସଞ୍ଜୀବ କୁମାର ପଲେଇ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲାର ଯୁବ ବିଜେଡି ସଭାପତି ରାକେଶ କୁମାର ରାମ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଅନ୍ୟମାନଙ୍କ ମଧ୍ୟରେ ବଡ଼ବିଲ ପୌରପାଳିକାର ଯୁବ ବିଜେଡି ସଭାପତି ପ୍ରଭୁଦତ୍ତ ପ୍ରଧାନ, ଜିଲ୍ଲା ଯୁବ ସଂଗଠକ ଦେବଦତ୍ତ ନାୟକ, ଭଦ୍ରାସାହି ସରପଞ୍ଚ କୁମାରୀ ଓରାମ, 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଜୟନ୍ତୀ ବାନାରା, ସରେଣ୍ଡା ସରପଞ୍ଚ ସଙ୍ଗୀତା ଚାତମ୍ବା ପ୍ରମୁଖ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ କରୋନା ମହାମାରୀ ସମୟରେ ଓଡ଼ିଶାର କୌଣସି ଲୋକ ଯେଭଳି ରକ୍ତହୀନତା ଜନିତ ମୃତ୍ୟୁବରଣ ନ କରେ। ତେବେ ଜିଲ୍ଲା ଯୁବ ବିଜେଡି ସଭାପତି ରାକେଶ ଓରାମ କହିଥିଲେ, ଆଗାମୀ ଦିନରେ ଏଭଳି କାର୍ଯ୍ୟକ୍ରମ ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତରେ କରାଯିବ ଏବଂ ରକ୍ତହୀନତାରୁ ମୃତ୍ୟୁବରଣ କରୁଥିବା ଲୋକଙ୍କୁ କିଭଳି ରକ୍ଷା କରାଯାଇପାରିବ, ସେଥିପ୍ରତି ବିଜୁ ଜନତା ଦଳ ସବୁବେଳେ ଚେଷ୍ଟିତ ବୋଲି ଯୁବ ବିଜେଡି ଉପସଭାପତି ସଞ୍ଜୀବ କୁମାର ପଲେଇ କହିଥିଲେ। ଏହି କାର୍ଯ୍ୟକ୍ରମରେ ମୋଟ 75 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ଜଣାପଡ଼ିଛି।
ଧନ୍ୟବାଦ, ନମସ୍କାର। ମୁଁ ରାକେଶ କୁମାର ରାମ, ବିଜୁ ଯୁବ ଜନତା ଦଳର ସଭାପତି, କେନ୍ଦୁଝର ଜିଲ୍ଲା। ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଆଜି ଯୋଡ଼ା ବିଜୁ ଯୁବ ଜନତା ଦଳ ତରଫରୁ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ, ବିଜୁ ଜନତା ଦଳ ଏକ ରାଜନୈତିକ ଦଳ ନୁହେଁ, ବିଜୁ ଜନତା ଦଳ ଏକ ସାମାଜିକ ପ୍ରତିଷ୍ଠାନ। ଏ ସାମାଜିକ ପ୍ରତିଷ୍ଠାନ ଭିତରେ ଏହି ସାମାଜିକ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ସମସ୍ତ ବିଜୁ ଜନତା ଦଳ ଲିଡର୍ସମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ସମସ୍ତ ଏରିଆରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରିବା। ଏଇ ପାଣ୍ଡେମିକ୍ ଟାଇମ୍ରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ରକ୍ତଦାନ କରିବା, ରକ୍ତଦାନ କରିବା, ଜୀବନ ବଞ୍ଚାଇବା। କାହିଁକିନା 4.5 କୋଟି ଓଡ଼ିଆବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜର ପରିବାର ଭାବେ ଭାବିଛନ୍ତି। ଭାରତବର୍ଷରେ ଏମିତି କୌଣସି ଏକ ରାଜନୈତିକ ଦଳ ନାହିଁ ଏଇ ସାମାଜିକ କାର୍ଯ୍ୟକ୍ରମ କରୁଛନ୍ତି। ମୁଁ ଧନ୍ୟବାଦ ଦେବି ଏଠିକାର ସ୍ଥାନୀୟ ବିଧାୟିକା ମୀନାକ୍ଷୀ ମହାନ୍ତ ମ୍ୟାଡ଼ାମଙ୍କୁ। ତାଙ୍କର ନିୟୋଜିତ ଯେଉଁ ତାଙ୍କର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ରହିଛି, ସେ କାର୍ଯ୍ୟକ୍ରମ ଆଜି ଏଠି ସୁଚାରୁ ଭାବରେ ତୁଲେଇଥିବାରୁ ମୁଁ ଯୋଡ଼ା ବ୍ଲକର ବିଜୁ ଯୁବ ଜନତା ଦଳର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମୁଁ ହୃଦୟର ସହିତ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ, ନମସ୍କାର। ମୁଁ ରାକେଶ କୁମାର ରାମ, ବିଜୁ ଯୁବ ଜନତା ଦଳର ସଭାପତି, କେନ୍ଦୁଝର ଜିଲ୍ଲା। ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଆଜି ଯୋଡ଼ା ବିଜୁ ଯୁବ ଜନତା ଦଳ ତରଫରୁ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ, ବିଜୁ ଜନତା ଦଳ ଏକ ରାଜନୈତିକ ଦଳ ନୁହେଁ, ବିଜୁ ଜନତା ଦଳ ଏକ ସାମାଜିକ ପ୍ରତିଷ୍ଠାନ। ଏ ସାମାଜିକ ପ୍ରତିଷ୍ଠାନ ଭିତରେ ଏହି ସାମାଜିକ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ସମସ୍ତ ବିଜୁ ଜନତା ଦଳ ଲିଡର୍ସମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ସମସ୍ତ ଏରିଆରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରିବା। ଏଇ ପାଣ୍ଡେମିକ୍ ଟାଇମ୍ରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ରକ୍ତଦାନ କରିବା, ରକ୍ତଦାନ କରିବା, ଜୀବନ ବଞ୍ଚାଇବା। କାହିଁକିନା 4.5 କୋଟି ଓଡ଼ିଆବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜର ପରିବାର ଭାବେ ଭାବିଛନ୍ତି। ଭାରତବର୍ଷରେ ଏମିତି କୌଣସି ଏକ ରାଜନୈତିକ ଦଳ ନାହିଁ ଏଇ ସାମାଜିକ କାର୍ଯ୍ୟକ୍ରମ କରୁଛନ୍ତି। ମୁଁ ଧନ୍ୟବାଦ ଦେବି ଏଠିକାର ସ୍ଥାନୀୟ ବିଧାୟିକା ମୀନାକ୍ଷୀ ମହାନ୍ତ ମ୍ୟାଡ଼ାମଙ୍କୁ। ତାଙ୍କର ନିୟୋଜିତ ଯେଉଁ ତାଙ୍କର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ରହିଛି, ସେ କାର୍ଯ୍ୟକ୍ରମ ଆଜି ଏଠି ସୁଚାରୁ ଭାବରେ ତୁଲେଇଥିବାରୁ ମୁଁ ଯୋଡ଼ା ବ୍ଲକର ବିଜୁ ଯୁବ ଜନତା ଦଳର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମୁଁ ହୃଦୟର ସହିତ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ଆଜ୍ଞା, ଆପଣଙ୍କ ପରିଚୟଟା?
ଯୋଡ଼ା ବ୍ଲକ ଯୁବ ସଭାପତି ସଞ୍ଜୀବ କୁମାର ଆପା।
ଏଇ ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ହେଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଜୀବନ ବିନ୍ଦୁର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମର ଯେଉଁ କୋଭିଡ଼, ଯେଉଁ କରୋନା ଆସିଛି, କରୋନାରେ ପ୍ରତ୍ୟେକ ଲୋକଙ୍କର ବ୍ଲଡ଼ ଅଭାବ ହେଲା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ଆହ୍ୱାନ ଏବଂ ଜିଲ୍ଲାର ସଭାପତି ରାକେଶ ରାମ ଏବଂ ଆମ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତଙ୍କ ଆହ୍ୱାନ କ୍ରମେ ଆମ ଯୋଡ଼ା ବ୍ଲକରେ ସେ ବ୍ଲଡ଼ କ୍ୟାମ୍ପ କରିବା ପାଇଁ ଆୟୋଜନ କରିଥିଲେ। ତେଣୁ ତାଙ୍କ ନେତୃତ୍ୱରେ ମୁଁ ପ୍ରତ୍ୟେକ ପଞ୍ଚାୟତରେ କହି ବର୍ତ୍ତମାନ 8ଟି ପଞ୍ଚାୟତରେ ବ୍ଲଡ଼ ଯୋଜନା କରାଯାଇଛି ଆମ ଯୋଡ଼ା ପାର୍ଟି ଅଫିସରେ।
କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।